ଆଜି ପବିତ୍ର କାର୍ତ୍ତିକ ପୁର୍ଣିମା, ଦାମୋଦର ବ୍ରତର ଶେଷ ଦିବସ। ମାସବ୍ୟାପୀ ଚାଲିଥିଲା କାର୍ତ୍ତିକ ହବିଷ। ଏକାମ୍ର କ୍ଷେତ୍ର ଭୁବନେଶ୍ୱରରେ ଅନେକ ଶ୍ରଦ୍ଧାଳୁ କାର୍ତ୍ତିକ ବ୍ରତ ରଖି କ୍ଷେତ୍ରବାସ କରିଥିଲେ। ପ୍ରତିଦିନ ପବିତ୍ର ବିନ୍ଦୁ ସାଗରରେ ସ୍ନାନ କରିବା ସହିତ ପ୍ରଭୁ ତ୍ରିଭୁବନେଶ୍ୱର ଲିଙ୍ଗରାଜଙ୍କୁ ଦର୍ଶନ କରି ହବିଷ୍ୟ ପାଳନ କରୁଥିଲେ। ଆଜି ଥିଲା ହବିଷ୍ୟ ପାଳନର ଶେଷ ଦିବସ, କାର୍ତ୍ତିକ ପୁର୍ଣିମା। ସମସ୍ତ ହବିଷ୍ୟାଳୀଙ୍କ ସହିତ ଅନେକ ଶ୍ରଦ୍ଧାଳୁ ଆଜି ପ୍ରତ୍ୟୁଷରୁ ପବିତ୍ର ବିନ୍ଦୁସାଗରରେ ସ୍ନାନ କରିବା ସହିତ ବୋଇତ ବନ୍ଦାଣ କରିଥିଲେ। କଦଳୀ ବାହୁଙ୍ଗାରେ ତିଆରି ଡଙ୍ଗା ସହିତ ଅନେକ ରଙ୍ଗ ବେରଙ୍ଗର କାଗଜ ନିର୍ମିତ ଡଙ୍ଗାରେ ଦୀପ ଜାଳି ବୋଇତ ମେଲାଣି କରିଥିଲେ। ବିଭିନ୍ନ ଆତସବାଜି ସହିତ ମାମାନଙ୍କ ହୁଳହୁଳି ଧ୍ୱନିରେ ବିନ୍ଦୁସାଗର କୂଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକେ ମଧ୍ୟ ଏହି ଡଙ୍ଗା ଭସାଇ ଆଜିର ଉତ୍ସବକୁ ପାଳନ କରିଥିଲେ।
ଆଜି ପବିତ୍ର ରାସ ପୂର୍ଣ୍ଣିମା ଆଉ ଆମେ ବିନ୍ଦୁସାଗର ଆସିଛୁ ଡଙ୍ଗା ଭସାଇବା ପାଇଁ। ଆମର ପୂର୍ବପୁରୁଷମାନେ ଆମର ଯାଆନ୍ତି ବୋଇତରେ। ପିଲାବେଳେ ଆମେ ଗୋଟେ ଛୋଟ ନଦୀ କରିକି ଆମେ ତା ଦେହରେ ଡଙ୍ଗା ଭସାଉ। ଆଜି ଆସିଛୁ ବିନ୍ଦୁସାଗର ଭସାଇବା ପାଇଁ। ବହୁତ ବଢ଼ିଆ ଲାଗୁଛି, ବହୁତ ଜନଗହଳି ଅଛନ୍ତି, ବହୁତ ସାରା ଖୁସି, କାହିଁକିନା ବର୍ଷକୁ ଥରେ ହିଁ ଆମର ମାନେ ପୂର୍ଣ୍ଣିମାଟା ଆସେ। ପୂଜାରେ ଆମର ଗୁଆ, ପାନପତ୍ର ଆଉ ଚାଉଳ, ଦୀପ ଆଉ ଧୂପକାଠି, ଭୋଗ, ଆମର ଅନେକ ଅନେକ ଗୁଡ଼ିଏ ସବୁ ସାମଗ୍ରୀ ଥିଲା ଆମର। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ପୁଣ୍ୟ ମୋର।
ଏହାପରେ ଅନେକ ଶ୍ରଦ୍ଧାଳୁ ମହାପ୍ରଭୁ ଲିଙ୍ଗରାଜ ମନ୍ଦିର ଯାଇ ତ୍ରିଭୁବନେଶ୍ୱରଙ୍କୁ ଦର୍ଶନ କରିଥିଲେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ ରଖି ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଆଜି ହେଉଛି ପବିତ୍ର କାର୍ତ୍ତିକ ମାସ। ଏହି ପବିତ୍ର କାର୍ତ୍ତିକ ମାସ ଆମ ଉତ୍କଳୀୟ ପରମ୍ପରାର ଏକ ଅଂଶ ବିଶେଷ। ପୂର୍ବ ସ୍ମୃତିକୁ ମନେ ପକାଇ ଆମର ଯେଉଁ ପୂର୍ବପୁରୁଷମାନେ, ସାଧବ ପୁଅମାନେ ବାଲି, ସୁମାତ୍ରା, ଜାଭା ଦୂର ଦେଶକୁ ଯାଇ ବୋଇତରେ ବହୁ କାରବାର କରି ବହୁତ ଧନ ସମ୍ପତ୍ତି ନେଇ ଆମ ଦେଶକୁ ଫେରି ଆସୁଥିଲେ। ସେଇ ସ୍ମୃତିକୁ ମନେ ରଖିବା ପାଇଁ ଆମର ଏ କାର୍ତ୍ତିକ ପୁର୍ଣିମା ପ୍ରଥା ପ୍ରଚଳିତ। ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଆମେ କାର୍ତ୍ତିକ ବ୍ରତ ଆଉ ମାନେ କରିଥାନ୍ତି। ଏହା ଏକ କାର୍ତ୍ତିକ ବ୍ରତ, ପବିତ୍ର ମାସ, କାର୍ତ୍ତିକ ବ୍ରତ ପାଳନ କରାଯାଏ। ମାସକ ଧରି କାର୍ତ୍ତିକ ବ୍ରତ ପାଳନ କରି ଆଜି ଉଦଯାପନ କରାଯାଏ। କାର୍ତ୍ତିକ ପୂର୍ଣ୍ଣିମାର ପୂର୍ବ ରାତ୍ରିରୁ ଉଠି ଆମେ ନିକଟସ୍ଥ ପୋଖରୀ, ନଦୀ, ସମୁଦ୍ରରେ ଡଙ୍ଗା ଭସାଇଥାଉ। ଡଙ୍ଗା ଭସାଇଲା ପରେ ଆମେମାନେ ସମସ୍ତେ ନିକଟରେ ଥିବା ଶିବ ମନ୍ଦିର ବା ଜଗନ୍ନାଥ ମନ୍ଦିରକୁ ଆମେ ଦର୍ଶନ କରି ତାଙ୍କର ଯେଉଁ ପୁଣ୍ୟ ମାସର ପୁଣ୍ୟତିଥି, ପୁଣ୍ୟ ଧର୍ମ ପ୍ରାପ୍ତ କରିଥାଉ। ଏହି ଧର୍ମ ମାସଟିକୁ ପାଳନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳେ ଏବଂ ସେ ସ୍ୱଦେହରେ ପୁନର୍ଜନ୍ମ ତା'ର ହୁଏ ନାହିଁ। ତେଣୁ ଏହି ପବିତ୍ର କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ କରାଯାଏ। ଏହି ପୂର୍ଣ୍ଣିମାକୁ ମଧ୍ୟ ରାସ ପୂର୍ଣ୍ଣିମା କୁହାଯାଏ। ଯେତେବେଳେ ଆମେ ଡଙ୍ଗା ଭସେଇଥାଉ, ସେତେବେଳେ ଆମେ ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଏଇ ଆକା ମା ବଇ ଅର୍ଥ ହେଉଛି ଆରେ ଆମର ଆଷାଢ଼, କାରେ କାର୍ତ୍ତିକ, ମାରେ ମାଘ, ବଇରେ ବୈଶାଖ। ଏଇ ଚାରୋଟି ସବୁ ମାସ ପବିତ୍ର, କିନ୍ତୁ ଏଇ 12 ମାସ ଭିତରୁ ଏଇ 4 ମାସ ବହୁତ ପବିତ୍ର ଅଟେ। ଏଇ ପବିତ୍ର ମାସ ମାନଙ୍କ ଠାରୁ ସର୍ବଶ୍ରେଷ୍ଠ ମାସ ହେଉଛି କାର୍ତ୍ତିକ। ଏଇ କାର୍ତ୍ତିକ ମାସକୁ ଆମେ ପୁଣ୍ୟତିଥି ବୋଲି ଭାବୁ ଏବଂ ପୂର୍ବ ଐତିହ୍ୟକୁ ମନେ ରଖି ଆମେ ଆଜି ଡଙ୍ଗା ଭସା ପାଳନ କରୁ। ଜୟ ଜଗନ୍ନାଥ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।